Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଛତିଶଗଡ଼ ବିଇଡ଼ି ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା, ତାର ରେଜଲ୍ଟଟି ଆସିଯାଇଛି। ତେବେ ଆମେ ନିଜର ମାର୍କକୁ କେମିତି ଦେଖିପାରିବା, ତାହା ଜାଣିବା। ଆମେ ଅଛେ ସିଜି ବ୍ୟାପମର ହୋମ୍ ପେଜ୍ରେ। ଏଇଠି ଆମେ ଟିକେ ତଳକୁ ଆସିଲେ ଦେଖିପାରିବା ଯେ ପ୍ରି ବିଏଡ଼୍ प्रवेश परीक्षा 2022 के अंतिम उत्तर एवं परीक्षा परिणाम जारी करने के संबंध में ପ୍ରେସ୍ ବିଜ୍ଞପ୍ତି। ଏଠାରେ ଆମେ କ୍ଲିକ୍ କରିଲେ ଗୋଟିଏ ପେଜ୍ ଓପନ୍ ହେବ, ଯେଉଁଠି କି ସେମାନେ ଯେଉଁ ବିଜ୍ଞପ୍ତି ଦେଇଛନ୍ତି ତା ଉପରେ ଡିଟେଲ୍ସ ଲେଖା ହୋଇଛି। କ'ଣ ଲେଖା ହେଇଛି? ନହେଲେ ଆମର ପରୀକ୍ଷାରେ କେଉଁମାନେ ଟପ୍ 10 କରିଛନ୍ତି ଏବଂ ଫାଇନାଲ୍ ଉତ୍ତର କ'ଣ ହୋଇଛି, 8 ଜୁଲାଇ 2022ରେ ଘୋଷିତ କରାଯାଇଛି। ତେବେ ଆମେ ଘୋଷିତ ପରୀକ୍ଷା ପରିଣାମକୁ ସିଜି ବ୍ୟାପମର ହୋମ୍ ପେଜ୍ରେ ଦେଖିପାରିବା। ତାହେଲେ ଚାଲନ୍ତୁ ଆମେ ସେଇଟାକୁ ଯିବା, ଆମର ଲିଙ୍କକୁ କ୍ଲିକ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଆପଣ ପାଇପାରିବେ ରିଜଲ୍ଟ। ରିଜଲ୍ଟରେ ଆମେ କ୍ଲିକ୍ କରିବା। ରିଜଲ୍ଟରେ କ୍ଲିକ୍ କରିଲା ମାତ୍ରେ କ'ଣ ହେବ? ଅନ୍ୟ ଏକ ପେଜ୍ ଆସିବ। ସେକେଣ୍ଡ ପଏଣ୍ଟରେ ପୁଣି ଦେଖିପାରିବେ, Pre B.Ed entrance exam 2022 के final answer, top 10 and result। ତେବେ ଆମେ ଫାଇନାଲ୍ ଆନ୍ସର୍ କିରେ କ୍ଲିକ୍ କରିବା ମାତ୍ରେ ଆମର ଯେଉଁ ସବୁ କିଛି ବି ଯଦି ଆମେ ଭୁଲ ଆନ୍ସର୍ ଦେଇଥିଲେ ସେମାନେ ଆନ୍ସର୍ କିରେ ଏବଂ ଆମେ ଯଦି ସଠିକ୍ କରିକି ଦେଇଛେ ବୋଲେ ଏଠାରେ ସେମାନେ ତା'ର ଆନ୍ସର୍କୁ ବଦଳାଇକି ଦେଇଛନ୍ତି। ଯଦି ଲାଗିଲା କି ପ୍ରଶ୍ନର ଉତ୍ତର ଗୁଡ଼ିକ ଠିକ୍ ନଥିଲା, ତେବେ ସେ ପ୍ରଶ୍ନ ଗୁଡ଼ିକୁ ସେମାନେ କାଟି ଦେଇଛନ୍ତି, ସେ ପ୍ରଶ୍ନକୁ ଏଲିମିନେଟ୍ କରାହେଇଛି। ଯେଉଁ ସବୁ ସ୍ଥାନରେ ଛକି ଚିହ୍ନ ବା କ୍ରସ୍ ଚିହ୍ନ ଆସିଛି, ସେସବୁ ପ୍ରଶ୍ନକୁ ଏଲିମିନେଟ୍ କରାହେଇଛି। ମାନେ ଆମର ଯଦି ବି ସେଟ୍ କଥା ଦେଖିବା, ତେବେ ପ୍ରଶ୍ନ ନମ୍ବର 11, ପ୍ରଶ୍ନ ନମ୍ବର 10 ଏବଂ ପ୍ରଶ୍ନ ନମ୍ବର 84କୁ ସେମାନେ ଏଲିମିନେଟ୍ କରିଛନ୍ତି। ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଆମର ଟପ୍ 10 ରିଜଲ୍ଟକୁ ଦେଖିବା। ଟପ୍ 10 ଏଇଠି କ୍ଲିକ୍ କଲେ ଟପ୍ 10 ରେଜଲ୍ଟଟି ଆସିଯିବ। PDFଟି ଦେଖନ୍ତୁ, ଆମର ଆସିଯାଇଛି। ଆମର ଟପ୍ପର ହେଉଛନ୍ତି ଏଥର ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମରେ ବିଜୟ ଶଙ୍କର ପଟେଲ, ଯିଏକି 76.289 ମାର୍କ ସ୍କୋର କରିଛନ୍ତି। ତାଙ୍କ ତଳକୁ ଯିଏ ଅଛନ୍ତି ସିଏ ସ୍ୱପ୍ନିଲ ମିଶ୍ର, ଯିଏକି 75.258 ମାର୍କ ସ୍କୋର କରିଛନ୍ତି। ଏପରି ଟପ୍ 10 ଦିଆହୋଇଛି। ଏବେ ଆମେ ନିଜର ମାର୍କକୁ କେମିତି ଦେଖିବା, ଚାଲନ୍ତୁ ଜାଣିବା। ଏଇଠି ଆମେ ରିଜଲ୍ଟରେ କ୍ଲିକ୍ କରିବା। ରିଜଲ୍ଟରେ କ୍ଲିକ୍ କରିବା ମାତ୍ରେ ଏହି ପେଜ୍ଟି ଆସିବ। ଏହି ପେଜ୍ରେ ଆମେ କ'ଣ କରିବା ନା ଆମର ଏଣ୍ଟର ରୋଲ୍ ନମ୍ବର ଯେଉଁ ଲେଖା ହୋଇଛି, ଆମେ ରୋଲ୍ ନମ୍ବରକୁ ଲେଖିଦେବା। ଆମେ ରୋଲ୍ ନମ୍ବରକୁ ଲେଖି ସାରିଲା ପରେ ଏଇଠି ଆମେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କରିବା ମାତ୍ରେ ଅନ୍ୟ ଏକ ପେଜ୍ ଓପନ୍ ହେଇକି ଆସିବ। ତାହେଲେ ଦେଖନ୍ତୁ, ଆମର ରେଜଲ୍ଟଟି ଆସିଯାଇଛି। ରୋଲ୍ ନମ୍ବର, ତାପରେ registration ID, candidate name, gender, relative, ଏ ସମସ୍ତ ଡିଟେଲ୍ସ ଆସିଯାଇଛି। ଏବେ ଏଇଠି ଆମେ ଅବଟେନ୍ ମାର୍କ ଦେଖିପାରିବା। ଅବଟେନ୍ ମାର୍କ କ'ଣ ରହିଲା, ସେ 100ରୁ କେତେ ମାର୍କ ଆଣିଛନ୍ତି ଏଇଠି ଲେଖା ହେଇଛି। ତାପରେ ତାଙ୍କର କମ୍ବାଇଣ୍ଡ ମେରିଟ୍ ର୍ୟାଙ୍କ, ମାନେ ଆମର ଯେଉଁ ଛତିଶଗଡ଼ ନିବାସୀ ହୋଇଥିବେ ଏବଂ ଛତିଶଗଡ଼ର ନିବାସୀ ନ ହୋଇଥିବେ, ମାନେ ଏହା ଗୋଟିଏ ଓଭରଅଲ୍ ର୍ୟାଙ୍କ ଅଟେ। ଆପଣ ନିଜର ଏଇ ମାର୍କକୁ ପ୍ରିଣ୍ଟ କରିକି ରଖିଥାନ୍ତୁ। ଯେତେବେଳେ ଆପଣଙ୍କର ଆଡ଼ମିସନ୍ ହେବ, ସେତେବେଳେ ଏହା ଦରକାର ପଡ଼ିପାରେ। ଆପଣ କେମିତି ନିଜର ମାର୍କକୁ ଦେଖିପାରିବେ, ତାର ଡାଇରେକ୍ଟ ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯାଇକି ଲିଙ୍କ କ୍ଲିକ୍ କରନ୍ତୁ। ଖୁବ୍ ଶୀଘ୍ର ମୁଁ ଏହାର କଟଅଫ୍ ଉପରେ ଗୋଟିଏ ଭିଡ଼ିଓ ଆଣିବାକୁ ଯାଉଛି। ତୁମମାନଙ୍କର ମାର୍କ କେତେ ଆସିଛି କମେଣ୍ଟ କରିକି ଜଣାଅ। ପୂର୍ବ ବର୍ଷରେ କଟଅଫ୍ କେତେ ଯାଇଥିଲା ତାହା ମଧ୍ୟ ଜଣେଇବି। ଯଦି ଏହି ଭିଡ଼ିଓଟି ତୁମକୁ ଇନଫର୍ମେଟିଭ୍ ଲାଗିଲା, ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।